ମା ବୁଲା ବୋଉ ମଲିକି, ବୁଲା ବୋଉ ମଲିକି, ଡାକୁଛି ତତେ ମା ବୁଲା ବୋଉ ମଲିକି। ଏ ମା ବୁଲା ବୋଉ ମଲିକି, ବୁଲା ବୋଉ ମଲିକି, ଡାକୁଛି ତତେ ମା ବୁଲା ବୋଉ ମଲିକି। ସାନ୍ତାଙ୍କ ଡାକ ଶୁଣି, ସାନ୍ତାଙ୍କ ଡାକ ଶୁଣି ଆସିଲି ଧାଇଁ ମା ବୁଲା ବୋଉ ମଲିକି, ଡାକୁଛି।
ହ୍ୟାଲୋ ରଙ୍ଗ, ଏ ଲଟା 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 ଲଟା, ମାଇକିନା ଦିଟା କୁଆଡ଼େ ଗଲେ କି ରେ? ଆଜିକାଲି ତ ସବୁ ଧରମ ଭାଇ ଧରମ ଭଉଣୀ କରୁଛନ୍ତି। ସାକିଏ ବୋଧେ ଧରମ ଭଉଣୀ କରିଦେଲା। ଆଉ ଆସନା ଗୋରି ହୀରା, ପ୍ରେମ ପସରା ମୋର, ଆସନା ଗୋରି ହୀରା। ଆସନା ଗୋରି ହୀରା, ପ୍ରେମ ପସରା ମୋର, ଆସନା ଗୋରି ହୀରା। ନୀଳକଣ୍ଠ ବିଜେ କଲେ, ନୀଳକଣ୍ଠ ବିଜେ କଲେ, ଏଠାରେ ପରା ମୋର, ଆସନା ଗୋରି ହୀରା।
ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ।
ମଲାଣି, 6 ମାସ ହେଲାଣି, 6 ମାସ ହେଲାଣି। କାହିଁ ଡାକରା ନବ ଲଗାଇ ମଲିଆ ତାରରେ, ଲଗାଇ ମଲିଆ ତାର। କାହିଁ ଡାକରା ନବ ଲଗାଇ ମଲିଆ ତାରରେ, ଲଗାଇ ମଲିଆ ତାର। ଦାଣ୍ଡେ ଯିବା ପାଇଁ ମୋତିରେ, ଦାଣ୍ଡେ ଯିବା ପାଇଁ ମୋତେ ଲାଜ ଲାଗୁଛି ରେ, କାହିଁ ଡାକରା ନବ। ଚାଷ ପାଲିରେ ବସି ଟୋକାଏ ମାରନ୍ତି ଆଖି, ଇଏ ଟୋକାଏ ମାରନ୍ତି ଆଖି। ଏମା ବୁଲା ବୋଉ ମାଲିକି, ବୁଲା ବୋଉ ମାଲିକି, ଡାକୁଛି ସତେ ମା ବୁଲା ବୋଉ ମାଲିକି। ଏମା ବୁଲା ବୋଉ ମାଲିକି, ବୁଲା ବୋଉ ମାଲିକି, ଡାକୁଛି ସତେ ମା ବୁଲା ବୋଉ ମାଲିକି। ସାନ୍ତାଙ୍କ ଡାକ ଶୁଣି, ସାନ୍ତାଙ୍କ ଡାକ ଶୁଣି ଆସିଲି ଧାଇଁ ମା ବୁଲା ବୋଉ ମାଲିକି ଡାକୁଛି। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ନକର ଗୌରୀ ଚାଲି ଆସେ ଧୀରେ ଧୀରେ, ଚାଲି ଆସେ ଧୀରେ ଧୀରେ।
ଓଲ।
ଶାନ୍ତି ମ।
ହଁ।
ହେଇଡ଼ି ଜୁହାର ହଉଛୁ।
I ସୁଲକ୍ଷଣୀ ହେଇଥାଲ ମା।
ହେଇ ଭଗତ ଶାନ୍ତି, ହେଇଡ଼ି ଜୁହାର ହଉଛୁ। ହେଇ ଶାନ୍ତି।
ହଁ।
ସାନ୍ତାଣୀ ରହିଲେ।
କଣ କହିଲେ ଦିଦି?
ସାନ୍ତାଣୀ ରହିଲେ ଜୁହାର ହବୁନୁ?
ଏ ଶାନ୍ତିନୀ, ହେଇଠି ଜୁହାର ହଉଛୁ। ଶାନ୍ତି।
ଓଲ।
ଶାନ୍ତି ମ।
ହଁ।
କଣ ପାଇଁ ଡକେଇଲେ କହିଲ?
ମୁଁ ଡାକି ନାହିଁ ଲୋ ଝିଅ।
ଶାନ୍ତି।
ହଁ।
ଆଉ କିଏ ଡାକୁଥିଲେ ହେ ଶାନ୍ତି?
ଏ ତୋ ସ୍ୱାମୀ ଅନାମ ପରା ଡାକୁଥିଲା ଲୋ ଝିଅ।
ଶାନ୍ତି।
ହଁ।
ସେ ବାଡି ବଡା ବୁଡୁରୁଗିଆ ମଙ୍ଗଳା ଖିଆ ଅଧା ବୈସିଆ ଭେଣ୍ଡା ବୈସିଆ ଗଜା ବୈସିଆ, ସେ ତ 6 ମାସ ହେଲା ଦେଖା ନାହିଁ କି ଦର୍ଶନ ନାହିଁ। ତମେ କଣ କହୁଛ ଡାକୁଛନ୍ତି ବୋଲି ସ୍ୱାମୀ?
ଆଲୋ ଝିଅ, ଏଇଠି ଦେଖେ, ତୋ ପଛପଟେ ବଟଲ ଧରିକି ପୁରା ନିଶାରେ ଝୁଲୁଛି।
ହେଲେ ଦିଦି, ଏ ସାନ୍ତେ କଣ କହୁଛନ୍ତି ଆମର ସିଏ ଆଇଛନ୍ତି ବୋଲି?
ହଁ, ସେଇ ଯୋଗୁଁ ଆମକୁ ଡାକିଛନ୍ତି ଆଉ।
ହେଲେ ଦିଦି।
ହଁ।
ତମେ ସାନ୍ତକୁ ଟିକେ ପଚାରିଲ କିଏ ଆଇଛନ୍ତି।
ହଁ, ଏ ସାନ୍ତେ।
ଓଲ।
ଆମର କିଏ ଆଇଛନ୍ତି?
ତମର କିଏ ଆଇଛନ୍ତି?
ହଁ।
ତୁ କିଛି ଜାଣିପାରୁନୁ?
ନା, କହିଲେ ନା ଜାଣିବି।
ତୋ ସ୍ୱାମୀ ଅନାମ ଆସିଛି।
ହଁ, ସେଇ କଥା କହିଲ ବୋଲି ଏବେ ଯାଇନି।
ଆଚ୍ଛା, ଦେଖେ କେମିତି ଝୁଲୁଛି।
ସାନ୍ତେ ମ।
ଓଲ।
ସତରେ ଆଇଛନ୍ତି?
ହଁ।
ସେ ତ 6 ମାସ ହେଲା କଲିକତା ଗଲେଣି। ମତେ ତ ରାଧା ବାବୁଙ୍କ ଘରେ ନେଇ ରଖିଲେ, ତାକୁ ତ ନେଇ ଜିତୁ ବାବୁ ଘରେ ରଖିଲେ।
ହଁ।
ତମେ କଣ କହୁଛ ସିଏ ଆମର ଆଇଛନ୍ତି ବୋଲି?
ଏବେ ଆଇଛି ଲୋ ଆକା ଝିଅ।
ହେଲେ ସାନ।
ହଁ ଲୋ ଦେଇ।
ଟିକେ ଦେଖିଲୁ ସାନ୍ତ କଥା ମାନିକି ଟିକେ।
ହଁ ଲୋ ଦିଦି, ମୁଁ ଦେଖୁଛି।
ଦେଖିକି।
ହଁ, ମୁଁ ଦେଖୁଛି।
ହଉ।
ଏ ମା, ଏ ମା, ଦିଦି, ଏ ଦିଦି ଲୋ, ଏଇଠି।
ହଁ।
ନାଇଁ କି ମୁଁ ଗଲା ବେଳକୁ ଏଇ ଯୋଉ ବର ଗଛ ମୂଳେ ନେଇକି କିଏ ଜଣେ ଠିଆ ହେଇଥିଲା ଦିଦି।
ସତରେ?
ହଁ ଲୋ ଦିଦି।
ଏ ସାନ୍ତଙ୍କ କଥା ସତ ହେଇଗଲା।
ଦିଦି।
ହଁ।
ହଁ ଲୋ, ସତ ହେଲା ବୋଧେ। ତମେ ଟିକେ ସାନ୍ତକୁ ପଚାରୁନ।
ଏ ସାନ୍ତେ, ଏ ସାନ୍ତେ।
ଓଲ।
ନାଇଁ, ଆମ ସ୍ୱାମୀ ଆଇଛନ୍ତି ଜଣା ପଇଲାଣି।
ଜଣା ପଡ଼ିଲାଣି?
ହଁ।
ହେ ଦିଦି।
ହଁ।
ତମେ ଟିକେ ଭଲରେ ଯାଇକି ଦେଖ।
ମୁଁ ଦେଖିବି?
ହଁ।
ହଁ, ହଉ।
ଦେଖ। ଦେଖ।
ଠିଆ ହେଇଥା ଏଇଠି।
ହଁ ଲୋ ଦିଦି।
ମୁଁ ଧରିଛି, ହଁ, ସତ।
ସତରେ ଆଇଛନ୍ତି?
ମୁଁ ଧରିଛି, ଏକାଥରେ ଧରିକି ଆଣିଛି।
ପଚାରିଲେ ସେ କୁଆ ଯାଇଥିଲେ।
ହଉ ଭାଇ, ଟିକେ ଅନେଇଲ ଇଆଡ଼େ। ଏ ତମର ଏ ଭେଷ କଣ? ଆଁ, ହଁ, ଏ ସାନ୍ତେ, ସାନ୍ତେ।
ଓଲ।
ତାଙ୍କ ବେଶକୁ ଦେଖିକି ଆମକୁ ଭୟ ଲାଗିଲାଣି।
ଭୟ ଲାଗୁଛି?
ହଁ, ଦାଣ୍ଡ ସଫା କରିବୁ କଣ ଆମ?
ନାଇଁ, ଭୟ ଛାଡ଼ିଯିବ ଏଇନା।
ଆଁ?
ହଁ।
ଇଏ ପୁରା ପରିବର୍ତ୍ତନ ହେଇଯାଇଛି। ହଇରେ ଯୋଗଣେ ଘିଆ ଅଲାଜୁକ ଥପଡ଼, ଏ ସଜରେ ଠିଆ ହବୁ ନା ଦେଖିବୁ ଏଇନା। ହଇଲ ସାନ।
ହଁ ଲୋ ଦିଦି।
କଣ କରିବା କହିଲୁ? ଇଏ ତ 6 ମାସ ହେଲା ଆମକୁ ଯାଇଥିଲେ ଛାଡ଼ିକି କଲିକତା, ଟଙ୍କାଟେ ପଇସା ଦେଇନି ସାନ୍ତେ, କଣ କରିବୁ?
ହଇରେ ଅନାମ,
କିଟା କହୁଛ ସାନ୍ତେ?
ସେ ଦି ଜଣ ଯାକ କଣ କହୁଛନ୍ତି ତୁ ଟଙ୍କାଟେ ଦେଇନୁ ବୋଲିକା।
ମୋର ତ ମଦ ପିଇବାକୁ ପଇସା ନାହିଁ, ମୁଁ ମାଇକିନାଙ୍କ କଥା କିଏ ବୁଝୁଛି?
ଶୁଣିଲୁ ତ ଝିଅ, ମଦ ପିଇବାକୁ ତା ପାଖରେ ପଇସା ନାହିଁ, ତମକୁ ଆଉ କଣ ସେ ଦବ?
ହଇଲ ସାନ।
ହଁ ଲୋ ଦିଦି।
କେମିତି ଦିନ କାଟିଥାନ୍ତା ଆମେ ଯୋଉ ଥିଲେ ବାହାରେ।
ଏ ଏଠିକି ଆଇଲ। ଏ ବାଡି ପଡା, ସଜରେ ଠିଆ ହ ସେଠି।
ନହେଲେ ବାଡ଼ି ଝୋଟ ଉଠେଇ ଦେବୁ, ଠିକରେ ରୁହ।
କୁଆଡେ ଯାଇଥିଲ କହିଲ କେତେ ଦିନ ହେଲା? ଆରେ ବଡ କଲିକତା ନା ତମ ଏତା ବାଡି ପଡା କଲିକତା।
ସାନ୍ତେ ଆମର ଡକେଇନି, ଦାଣ୍ଡ ସଫା କଲେ ପ୍ରଭୁ।
ଏ ବାଡିଖିଆ, ଆମେ ଆଉ ସେ କାମ କରୁନୁ, ଆମେ ରାଣୀ ହେଇଗଲୁ।
ଆଁ?
ଆଉ କଣ ଜାଣିନ କାହା ଘରେ ଛାଡ଼ିକି ଯାଇଥିଲ?
ବାଡି ପଡା ଅଜଣା ଚାଉଳରେ ବୋଧେ ଭାତ ଖାଉଛୁ ନା ରେ?
ସାନ୍ତେ।
ଓଲ।
ଇଏ ଜମାରୁ କରିବେନି।
ବିଲୁକୁଲୁ କରିବୁନୁ, ରାଧା ସାଆନ୍ତ ଘରେ ରହିଥିଲୁ।
ଏ ପୁଅ।
ପୁଅ ପାଖରେ ରହିଥିଲୁ, ଏ ଦି ଜଣଙ୍କୁ ଧରିକି ଅଛି।
ଟିକେ ବୁଲେଇ ନେଇଯିବି, ଆମର ମନ ଥଣ୍ଡା ହେଇର। ଆଲୋ ଜଟଣୀ ଷ୍ଟେସନ ଲୋ ଖୋର୍ଦ୍ଧା ସତୀ ଜନ।
ଏ ବାଡି ପଡା, ଆଗେ ଗୋଡ ଧରେ।
ଗୋଡ଼ ଧଇଲେ ତାପରେ ଆଗକୁ ଯିବା, ସେ ଭୁଲ କରିବୁନୁ ଆମେ, ନହେଲେ ଚୋପ।
ଆରେ ପୁଅ, ଆଉ ବେଶୀ ଅଳିଆ କରନି, ତୁ ଗୋଡ଼ ହାତ ଧରିକି ତାଙ୍କ ମୁଣ୍ଡିଆ ମାରିକି ସଫା କରିକି ନେଇଯା।
ଠିକ ଅଛି।
ବାଡ଼ିପଡ଼ାର ହୋସ ରହୁନି।
ସାନ୍ତେ।
ବୋଲ।
ମୁଁ ଟିକେ ଚଢେଇ ଦଉଛି, ତାପରେ ଦେଖିବା।
ହଉ।
ସାନ, ତୁ ଦେଖିକି ଇଏ କେତେ ଚଢଉଛି ଦେଖିବା।
ହଁ ଲୋ ଦିଦି, ହଁ ଲୋ ଦିଦି, ହଁ।
ହଉ,
ଏ ବାଡି ପଡା ସେଇଠି ଧରେ, ସେଇଠି ଧରେ।
ସେଇଠି କରେ। କଣ ଅନଉଛୁ? ସାଆନ୍ତ ବଇଛନ୍ତି, ଅନ୍ୟାନ୍ୟ କିଛି କରିନି। ହଁ
ରହରେ ମା, ଏଇନା ଉଭା ଏବେ ରହ।
ସାନ, ଏକା ସାଥେ ନହେଲେ ଶାନ୍ତି ହବନି।
ହଁ ଲୋ ଦିଦି। ଆଲେ ଦିଦି, ତମେ ଯା ଆଗେ, ତମେ ଯା।
ମୁଁ ଚାଖିବି।
ହଁ।
ହଉ।
ବାଡ଼େଇଲେ ମୁଁ ତମକୁ ବୁଲେଇବାକୁ ନେବି।
ଇଏ ଭଗବାନ।
ହେ ହେ ହେ, ରୁହ ଦିଦି, ଏ ଦିଦି, ହେଇଠି କଥାରେ ଅଛି, if your husband it dead, you call that ରାଣ୍ଡ।
ହଁ ହଁ, ମାନେ କଣ ମୁଁ ବୁଝିପାରିଲିନି।
ଆଲୋ ଦିଦି, ହେଇଠି ଏତେ ଲୋକଙ୍କ ଆଗରେ ଆମ ସ୍ୱାମୀକି ବାଡଉଛ, ବାଡଉ ବାଡଉ ଯଦି ମରିଯିବ ଆମେ ରାଣ୍ଡ ହେଇଯିବା କି ନାଇଁ?
ହଁ, ସତ ନା କଣ?
ହଁ ଲୋ ଦିଦି।
ତାହେଲେ କଣ କରିବା?
ସେ ବାଡି ପଡାକୁ କହ ଆଉ ଥରେ ଗୋଡ ଧରିବ।
ହଁ, ଆଉ ଥରେ
ହଁ।
ହେଠି, ଆଉ ଥରେ
ଏ ବାଡି ପଡା ଧ, ମୋର ଧ। ହଁ ହଁ, ଖାଉଛି ଖାଉଛି। ବାଡି ପଡା ପାଇଲାନି।
ରହ, ମୁଁ ଘଷିଦେବି ଗୋଡ଼ ଆଡୁ।
ଅଇରେ ଥୋବଡ଼, ଏ ଅଲାଜୁକ।
ପୁରା ଓଳେଇ ଦେଲି।
ଦେଖିକି ବାହାରି ସାଉଣ୍ଡ ମୁଖକୁ ମାନିବାକୁ ପଡିବ।
ସତ ନା କଣ ମ?
ଆଲୋ ଜଟଣୀ ଷ୍ଟେସନର 50-60 ଜନ ଆସିଲାଣି ରେ ଏବେ ହୁଅ ସାବଧାନ ଲୋ ନବ ନବୀନା, ଆଲୋ ମୋର ନବ ନବୀନା ଆସିଲା କାଇ ପଦର ରୋଡ କୁହନା ଲୋ ନବ ନବୀନା। ତାପରେ ତାପକଲ ନହୁଆ ମଙ୍ଗ ନିରାକର ପୁରା ଭୂଷଣ ପୁର, ତାପରେ ତାପଙ୍ଗଲ ବାଜେନି ଘଣ୍ଟ, ଆଲ ମୋର ବାଜେନି ଘଣ୍ଟ। ଚାହୁଁ ଚାହୁଁ ପହଞ୍ଚିଲା କାଳୁ ପଡା ପେଣ୍ଠଲ, ବାଜେନି ଘଣ୍ଟ। କାଳୁ ପଡା ଘାଟଲ ସେତ ମାଛ ପେଣ୍ଠ, ସେଠାରୁ ବାହାରେ ଗାଡି ହୋଇ ଚରି ମଠଲ ମଉନାବତୀ, ଆଲ ମୋର ମଉନାବତୀ, ମଉନେ ବସିଛୁ ମଦନକୁ ପତିଲ ମଉନାବତୀ। ନୂଆ ବାହା ହୋଇଲ ଯାଉଥିଲା ସେହି, ଆସିଲା ଝଡ଼ ବତାସ ମନା କାଳି ଯାଇଲ ସଙ୍ଗିନୀ ମୋର, ଆଲ ମୋର ସଙ୍ଗିନୀ ମୋର। ତାପରେ କୁହୁଡ଼ି ଆଉ ଗଙ୍ଗାଧର ପୁରାଲ ସଙ୍ଗିନୀ ମୋର। ସେ ଜାଗାର ନାଲ ଅଟେ ବାଲୁଗା, ଆଉ ଜହି ଲୋଡ଼ାଲ ଚିଲିକା କଙ୍କଡ଼ା, କହିଥିଲେ ଆଣିଥାନ୍ତି ତୋର ପାଇଁ ପରାଲ ସାରିଆ ଚମ୍ପା, ଆଲ ମୋର ସରଗ ଚମ୍ପା। ବାଣପୁରେ ଭଗବତୀ ରହିଗଲା ଏକାଲ ସାରିଆ ଚମ୍ପା।
ହଉ, ଦାଣ୍ଡ ସଫା କରିକି ଯିବା।
ହଁ।
ହଉ।
ନାରୀ କାନ୍ତ ମୁଖ ଚାହିଁ, ଏ କାନ୍ତ ମୁଖ ଚାହିଁ, ତୋ ଘରେ ରହିବା ମୋର ଦରକାର ନାହିଁ। ଏ ପାଣି ଖା ହଇକେ ପାଣି ଖାଇ ଆରେ ବସାଇ, ଏ ପାଣି ଖାଇ।
ତୁ କାହୁଁ ଜାଣିବୁ ବୋତଲକୁ ମୋ ଜୁହାର ଲୋ, ମୋ ଜୁହାର। ରାଜନେ ଉଠି ପଡ଼ିଲେ ଭୟ ନାହିଁ ମୋର ହେ ମହାବାହୁ, ଆହେ ମହାବାହୁ। ନୀତି ମନ୍ଦେ ମନ୍ଦେ ମିଳୁଥାଉ ହେ ମହାବାହୁ।
ଆଉ କଣ ଶୁଣିବୁ? ଆରେ ତୋ ପରି ନିର୍ଲଜ କିଏ ଅଛି
ଜଗତର ରେ, ଅଛି ଜଗତର। ପାଣି ଖାଇ ଗୁଣମଣି ସାରି ଦେଲା ଘର ହେ, କାଲି ଯିବି ହଇକେ କାଲି ଯିବି, ମୋ ଦିଅର ପାଖରେ ରହିବି ହେ, କାଲି ଯିବି।
ଆଲୋ ମୋ ଠାରୁ ରସିକ କିଏ ଦୁନିଆ ଭିତର ଲୋ, ଦୁନିଆ ଭିତର। ପୋଖର ଧଇଲା ଦିନୁ ଭୟ ନାହିଁ ତୋର ଲୋ ନାରୀ ବର, ଐକ୍ୟ ନାରୀ ବର। ମିଳିମିଶି କରିବାକୁ ଘର ଲୋ ନାରୀ ବର।
ନ ଖାଇବ ମଦ ପାଣି ଗଞ୍ଜେଇ
ଅଫିମ ହେ ଗଞ୍ଜାଇ ଅଫିମ, କଲିକତା ଅଫିସରେ ନ କରିବ କାମ ହେ, ଗ୍ରାମ ସେବା ହଇକେ ଗ୍ରାମ ସେବା।
କରିବା ହେ ଗ୍ରାମ ସେବା। ହଏ ସାନ୍ତେ, କାମ କରିବୁ ଯେ ଗୋଟେ ସର୍ତ୍ତରେ।
ହଁ, କଣ ସେ ସର୍ତ୍ତ?
ମଦ ଗଞ୍ଜେଇ ଗୁଲି ଯଦି ନ ଖାଇବେ ତାହେଲେ ଠାକୁରଙ୍କ କାମ କରିବୁ।
ଆରେ ପୁଅ।
ନାଇଁ, ଜମାରୁ ଆଉ ଖାଇବିନି। ସକାଳୁ ଟିକେ ଟିକେ ମହାପ୍ରଭୁଙ୍କୁ କହିଛି ଦେବେ।
ତାହେଲେ ଆମ ଦିଙ୍କ କଥା ଯଦି ବୁଝିବୁ ତାପରେ ଯିବୁ।
ଆହା, ଆଲୋ ନ ଖାଇବି ମଦ ପାଣି, ମୋରି ହେଲି କାନ ଲୋ, ମୋରି ହେଲି କାନ। ଆଜିଠାରୁ ଆଶା ନିଶା କରିଦେଲି ଶୂନ୍ୟ ଲୋ ନାରୀ ବର, ଐକ୍ୟ ନାରୀ ବର। ମିଳିମିଶି କରିବାକୁ ଘର ଲୋ ନାରୀ ବର।
ହଏ ସାନ୍ତେ, ଏଥର ରାଜି।
ହଁ
ଏ ନାରୀ ପୁରୁଷ ମିଳନ ଏଠାରେ ହୋଇଲା, ଏ ଏଠାରେ ହୋଇଲା। ଦାଣ୍ଡ ସଫା କରି ମହାରାଣୀ ତୋଷ ହେଲା, ଏ କର ଭାସେ ହଇକେ କର ଭାସେ, ଦୁହେଁ ଚଳିଗଲେ
ନିଜ ଭାସେ କର ଭାସେ।
କର। ସାନ୍ତେ, ଦାଣ୍ଡ ସଫା କଲୁ, ଆମ ଦକ୍ଷିଣାଟା ଦେଇଦେଲେ ଦାଣ୍ଡ ସଫା ଆମେ ଯିବୁ।
ହଁ, ଦକ୍ଷିଣା ତ କାନ୍ଧରେ ମରା ହେଇସାରିଲାଣି।
ନାଇଁ ସାନ୍ତେ, ରାଧା ସାନ୍ତେ, ଆମ ପାଉଣାଟା ଦେଇଦେ।
ହଁ,
ହଁ ହେଡି।
ଟଙ୍କାଏ ଦିଅ ହେ ସାନ୍ତେ, 500 ଟଙ୍କାଏ ଦିଅ। 500 ଟଙ୍କାଏ ଦିଅ ହେ ସାନ୍ତେ, 500 ଟଙ୍କାଏ ଦିଅ। ଏତେ ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟିଲ, ଦିଅ ହେ ସାନ୍ତେ, 500 ଟଙ୍କା ଏ ଦିଅ।
ସାଗର ସାଇରେ ଯେତେ ବଜାରୀ ପିଲା ବାଇଆ ହୁଅନ୍ତି ଦେଖି
ଗୁଲୁଗୁଲା।
ସାଗର ସାଇରେ ଯେତେ
ବଜାରୀ ପିଲା
ବାଇଆ ହୁଅନ୍ତି ଦେଖି
ଗୁଲୁଗୁଲା।
କିଏ ଡାକଇ ନାନୀ, କିଏ
ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି।
ଲଭ ଲେଟର
ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ମଉସା ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା
ସିଏ।
ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ଏ ମଉସା, ଆଉ ଦେଖିଥିଲେ ମାରିଥାନ୍ତି ପହରାଡି ହେ।
ସକ ସକ। ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ
ବିଦେଶ।
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ
ବିଦେଶ।
ଘରେ ମୋର ଯବାନୀ ଭୂତ ପ୍ରେତରେ ଘରେ ମୋର
ମାଲି, ଯବାନୀ ଭୂତ ପ୍ରେତରେ ମାଲି।
ଚିଠି ପତର
ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ସାଗର ସାଇରେ ଯେତେ ବଜାରୀ ପିଲା ବାଇଆ ହୁଅନ୍ତି ଦେଖି
ଗୁଲୁଗୁଲା।
ସାଗର ସାଇରେ ଯେତେ
ବଜାରୀ ପିଲା
ବାଇଆ ହୁଅନ୍ତି ଦେଖି
ଗୁଲୁଗୁଲା।
କିଏ ଡାକଇ ନାନୀ, କିଏ
ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି।
ଲଭ ଲେଟର
ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲ୍ଲି ମୁଁ ମତେ ପଡେ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ ପଡେ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ। ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ? ଚାଲି ଉଠି ଦେଖିବା। ହ୍ୟାଲୋ ବଡ ମଉସା ଲୋ, ମଉସା ଏଠି ଜୁହାର ହଉଛୁ।
ବୁଢୀଟି ହେଇଥିଲ ମା।
ଏତେ ରାତିରେ କଣ ପାଇଁ ଡାକୁଥିଲା ମ?
ଆଲୋ, ମୁଁ ଡାକୁନଥିଲି ଲୋ, ତମର ସ୍ୱାମୀ ବିଦେଶରୁ ଫେରିଛି।
ସେ ବାଡି ଖିଆ ହେଇଛି?
ହଁ।
କାଇଁ ତ ଘର ଆଡେ ଯାଇନି।
ଏ ତଳ ସାହି ଆଡେ ମଦ ପିଅ ବୋଲି କହୁଥିଲା, ଆଉ ସେଇ ତଳ ସାହି ଆଡେ ବୋଧେ ଯାଇଛି, ଗଲେ ଦେଖିବ।
ଚାଲି ଉଠିଲ ଦେଖିବା, ବାଡି ଖିଆକୁ ଏଇନେ ବାଡେଇ ବାଡେଇ ଆଣି ଆଉ।
ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କଣ ହେଲା କିରେ?
ସାନ୍ତେ।
ହଁ।
ଆପଣଙ୍କୁ ତ କହୁଥିଲି 12 ବର୍ଷ ହେଲା ଗାଁରେ ନଥିଲି।
ହଁ।
ସେ ଘର ଆରକ ଭାରି ଅଣଦୁ ଫଣଦୁ ଲାଗିକି ଥିଲା।
ଆଚ୍ଛା।
ଗୋଟେ ବୁଲା କୁକୁରଟେ ପଶିକି ମୁହଁ ମାରିଦବ ବୋଲି ଲାଗିଥିଲା ଆଉ।
ଆଚ୍ଛା।
ମୁଁ ତାକୁ କବାଟ ସନ୍ଧିରେ ପୁରେଇକି ବାଡଉଥିଲି ଆଉ।
ବଢିଆ କାମ କରୁଥିଲୁ ଆଉ।
ଆଜ୍ଞା।
ଆରେ ତମର ସିଏ ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ଆରେ ମୋ ଆଖି କାହିଁ ଫୁଟିବ କିରେ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି ଠିଆ ହେଇଛନ୍ତି କହିଲୁ?
6 ଫୁଟ ଉଞ୍ଚା, 3 ଫୁଟ ଗୋଲେଇ ସାନ୍ତେ।
ଆରେ ଦେଖି ଦେଖି କଣ ଏ କଣ କାଠ ଗୋଲା ନା କଣ? ବୃଦ୍ଧ ହେଲେଣି ତ ଦୃଷ୍ଟିଗୋଚର ହଉନି।
ନାଇଁ ସାନ୍ତେ, ଗଲା ବେଳେ ଫିମ୍ପି କାଟିଆ ହେଇକି ଥିଲେ।
ଆଚ୍ଛା।
ଏବେ ଗରି ଧରିଦେଲେ ହିଁ ପରା।
କାଇଁ ଟିକେ ଦେଖେଇଲୁ।
ଦେଖିବେ କି ସାନ୍ତେ?
ଦେଖେଇଲୁ ଟିକେ।
ହଁ ହଉ, ଦେଖଉଛି। ଆଲୋ ଗେଲି, ତୋର ବଡ ସାନ୍ତେ ଦେଖିବେ ଆଇଲୁ। ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ?
ଆଲୋ ସାଲି ମାଇକିନା।
ଆରେ ବାଡିଖିଆ, ତୁ ତ ଯୋଉ ବାଟ ଦେଖେଇଲୁ ସେ ସେଇ ବାଟ ଦେଖିଲେ।
ସାନ୍ତେ।
ହଁ।
ସିଏ ଠିକ ଦେଖେଇଥିଲେ।
ହଁ।
ଆପଣ ଦେଖିବା ଭୁଲ କଲେ ସାନ୍ତେ।
ଆରେ ଯାହା ହେଲା ହେଲା, ହଁ, ମୁଁ ଦେଖିବା ମୋର ଭୁଲ ହେଲା। ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ଏ ମଲ୍ଲିଗେଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି ବାଡ଼ିଖିଆ, 12 ବର୍ଷ ହେଲା ଯାଇଥିଲୁ ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ କରିବୁନି, ତୁ କରେ।
ଆଲୋ ମୁଁ ତ ଦେଇନି ଶାଢୀ, ମଙ୍ଗଳସୂତ୍ର, ଏ ଗହଣା ଗାଣ୍ଠି ତମକୁ ସବୁ କିଏ ସେ ଦେଇଛି କିଲୋ?
ଏଠି ସାନ୍ତେ ବସିଛନ୍ତି।
ଏ ସିନି ମଉସା।
ହଁ।
ହଉ, ତମେ ଯାହା ହେଲାଇଁ ହେଲାଇଁ, ରାସ୍ତା ପରିଷ୍କାର କର, ନହେଲେ ସାଲି ମାଇକିନା ତମ ଧଡ଼ି ଛିଣ୍ଡେଇ ଦେବି।
ଦେଖିବା କିଏ କାହାର ଛିଡଉଛି ଆଉ।
ହଁ।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର,
କୁହ ସଭାର,
ମନେ ସନ୍ଦେହ
ହେଉଛି ମୋର, କୁହ ସଭାର।
ଆଲୋ 12 ବର୍ଷ ହେଲା କଲିକତାରେ ରହିଲି ବୋଲି ତମ ଘଇତାକୁ ଚିହ୍ନି ପାରୁନ।
ଆଉ ଚିହ୍ନି ହଉନି ମାନେ ଗାଲ ଫାଲ ଠାକରା ବଢିଗଲାଣି।
ଆଉ କଣ କରିବ? ହଉ, ଆଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ଅବନି ଶ୍ରୀହରି ତାତ।
କହୁଛି ସତ, କହୁଛି ସତ, ବସି ଶୁଣିବ ସଭା ପଣ୍ଡିତ, କହୁଛି ସତ।
ଆଲୋ ତମେ ତ ପଚାରିଲ, ମୁଁ କହିଲି। ମୁଁ ଯାହା ପଚାରିବି ତମେ କହିପାରିବ ଟି?
ଭଲ ପଚାରୁନ।
ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବେ।
ଦେଖିବା କିଏ କାର ଅଣ୍ଟା ଭାଙ୍ଗୁଛି ଆଉ।
ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି
ଯୌବନ ନାରୀ ରତନ, ନାରୀ ରତନ, କାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର। ରସନାଗର ରସନାଗର, ଫାଟି ହେବ ତୋର
ଭୁଇ ଫାଳ ରସନାଗର।
ତମ ସାହସକୁ ମାନିବାକୁ ପଡିବ। ତମ ଧଡ଼ି ଏଇନେ ଛିଣ୍ଡେଇବି, ବ୍ୟସ୍ତ ନାହିଁ।
ଦେଖିବା କିଏ କାର ଛିଡଉଛି ଆଉ।
ଆଲୋ ମଳିଚି କୁକୁର ପେଟି ଲୋ, ମଳିଚି କୁକୁର ପେଠି, ବାଡି ପାହାରରେ ଦେବି
ମୁକୁଟି ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି ଲୋ ନଳି ପେଟି।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ, କରୁଛୁ ଟାଣ
କରୁଛୁ ଟାଣ,
ମୁହଁ ପଡୁରେ ତୋର
ପଠାଣ, କରୁଛୁ ଟାଣ।
ହଁ ହଉ, ତମକୁ ପାଉନି, ଦିଟା ହେଇଗଲା ତ। ହଁ ହଉ। ଆଲୋ ରାଣ୍ଡି ଝିଅ ବାପ ଭାଣ୍ଡି ଲୋ, ରାଣ୍ଡି ଝିଅ ବାପ ଭାଣ୍ଡି, ଟଙ୍କା ନେଇ ମତେ କରିଲ ନାଣ୍ଡି, ତୋ ଭାଇ ପେଟୁ ତୋ ବୋପା ପେଟୁ, ମୋର ଗଲାରେ
ଅଇଁଠା ଚାଟୁ ତୋ ବାପ ପେଟୁ।
ହ୍ୟାଲୋ ଏ ମଲ୍ଲି, ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବାନି ଗମ? ଆମେ ବି ଦବାନା ବାଡ଼ି ଖାଇବାକୁ ପାନେ ଆଉ। ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କରଇ ମା ତୋର। ଆରେ କୁକୁର,
ଆରେ କୁକୁର,
ପଛେ ପଛେ
ବୁଲୁଥାଉ ମୋର, ଆରେ କୁକୁର।
ସାନ୍ତେ ହୋ ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ହଁ। ଆରେ ତତେ କିଏ କହୁଥିଲା ତାଙ୍କ ସାଙ୍ଗରେ ଝଗଡା କରିବାକୁ?
ନାଇଁ, ଦି ହାତିଆ କି ପିଟୁ ହୁନ୍ତି ସାନ୍ତେ।
ଦି ହାତିଆ ଚାରି ହାତିଆ ମାଡ ଦରକାର ତତେ।
ଭୟ ଲାଗିଲାଣି ସାନ୍ତେ।
କେତେ ପିଇଛୁ?
ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ ସାନ୍ତେ।
ଆରେ ଯେମିତି ହଉ ପଛେ ଆମ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ଆଲୋ ମଲ୍ଲିକେଲି, ଯାହା ହେଲାଇଁ ହେଲାଇଁ, ରାସ୍ତା ଟିକେ ପରିଷ୍କାର କରିଦିଅ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି।
ଆମ।
ବୁଲେଇବାକୁ ନେଲେ ରାସ୍ତା ସଫା କରିବୁ, ନହେଲେ ନାହିଁ କରିବୁ।
ବୁଲେଇବାକୁ ନେଲେ କରିବ?
ହଁ।
ମୋ ଦେହ ଛୁଇଁଲ, ସତ କହୁଛ?
ଦେହ ଛୁଉଁଛୁ।
ହଁ, ହଉ ହଉ, ଆସ ଆସ, ଯିଆ, ଆସ, ବୁଲିବାକୁ ଆସ, ଯିଆ। ଆ ଲଗେଇଲି ଆ।
ନାନୀଙ୍କ ହାଟକୁ।
ନାଇଁ ସାନ୍ତେ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ
ହାଉଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସାହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ହଁ, ହଉ, କଲିକତା ତ ବୁଲିବାକୁ ଗଲ, ରାସ୍ତା ଟିକେ ଏବେ ପରିଷ୍କାର କରିଦିଅ।
ଆଉ ମୁଁ ରାସ୍ତା ସଫା କରୁଛି।
ହଁ।
ତମେ ଯା ବଡ ସାନ୍ତଠୁ ପାଉଣାଟା ଆଣିବ ଆଉ।
ହଁ, ହଉ ହଉ, ତୁ କରୁଥା, ଚାଲ ଗେଲି ଚା। ବଡ ସାନ୍ତଙ୍କର ସିନି ମଉସା ଗଲା ବର୍ଷଠୁ ଦେଇଥିଲେ, କହିଦେଲେ ଚାଲିଯିବା ଆଉ।
ଦେଖ ହାଡ଼ିଆଣୀ ଦାଣ୍ଡ ଝାଡୁ କରୁଛି, ହାଡ଼ିଆଣୀ ଦାଣ୍ଡ।
ଦେଖ
ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣୀ ଦାଣ୍ଡ।
ସାନ୍ତେ।
ହଁ।
ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ସାନ୍ତେ।
ସଫା ହେଇଗଲା?
ଆଜ୍ଞା।
ଆଉ ତାହେଲେ ଡେଙ୍ଗୁରାଟା ଦେଇ ଦେଇକି ଯା।
ହଁ, ହଉ, ମୁଁ ସେମାନଙ୍କୁ ଟିକେ ବିଦାୟ ନେଇ ଦେଇକି ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହଉଛି। ହ୍ୟାଲୋ ମଲ୍ଲିକାଲି, 12 ବର୍ଷ ହେଲା ତ ନଥିଲି, ଦେଖିଥବ ସେ ଖଟ ଫଟ ଆରକ ଭାରି ଅସନା ଫସନା ହେଇକି ପଡ଼ିଛି। ଆଉ ଟିକେ ସଫାସଫି କରିକି ରଖିଥା, ସେଣ୍ଟ ଫେଣ୍ଟ ପକେଇକି ମୁଁ ଯାଉଛି ଆଉ।
ମୁଁ ଯାଉଛି, ତମେ ଆସିବ।
ହଁ।
ବାଏ।
ଆ ସାନ୍ତ ଘରେ ଦେଇକି ନେଇକି ଯା, ଏଇଟା ଯା ଚାଲ। ସାନ୍ତେ।
ହଁ।
ଆମର କେମିତି ମାନ୍ୟ ଦେଖିଲେ ତ?
ତମ ମାନ୍ୟକୁ ମାନିବାକୁ ପଡିବ।
ଆଜ୍ଞା, ଏ ପଛ ମାଇକିନାଟି ଭାରି ଭଲ ଆଜ୍ଞା।
କଣ ଲଭ ମ୍ୟାରେଜ ବୋଧେ?
ଲଭ ମ୍ୟାରେଜ ଆଜ୍ଞା।
ହଉ ଛାଡେ ସେ କଥା, ଛାଡେ, ତୁ ଆମର ଡେଙ୍ଗୁରା ଦେଲୁ, ଲେଟ୍ ହେଲାଣି।
କଣ ଦେବି ଟିକେ କହିଦଉନାହାନ୍ତି।
ଆରେ ତତେ ପୁଣି ମୁଁ ଡେଙ୍ଗୁରା ଦେବ ଶିଖେଇବି?
ନାଇଁ ସାନ୍ତେ, ମନ ପଇଲା ସାନ୍ତେ।
ମନ ପକେଇକି ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟ୍ରେସିଂ କାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଂସ ସମସ୍ତେ ଖାଇବେ ହୋ।
ଆରେ ପଙ୍କଜ, ତତେ ବୋଧେ ନିଶା ହେଇଗଲାଣି।
ସାନ୍ତେ।
ହଁ।
ମିଷ୍ଟେକ ଧଇଲା ବୋଧେ ଆଉ।
ଭଲ ଇଂଲିଶ କହୁଛୁ ତ ମଝିରେ ମଝିରେ।
ନାଇଁ ସାନ୍ତେ।
ଏମିତି ଭୁଲ କାଇଁ କରୁଛୁ?
ନାଇଁ ସାନ୍ତେ, ଟିକେ ନିଶା ହେଇଯାଇଛି।
ତାହେଲେ ଠିକ କରି କହ।
ଆଜ୍ଞା। କାଠ ବାଉଁଶ ମାଛ ମାଂସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।
ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ, କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ। ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଗୁରସ୍ତ ମୋର ନାହିଁ ଯାଇଛନ୍ତି ମଦ ପାଇଁ, ଗୁରସ୍ତ ମୋର ନାହିଁ ଯାଇଛନ୍ତି ମଦ ପାଇଁ। ମଦ ଖାଇ ଆସେ ଦାଇ, ମଦ ଖାଇ ଆସେ ଦାଇ ନିଶିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଗୁରସ୍ତ ମୋର ଦୁର୍ଦଣ୍ଡ ଜାଣିଲେ ସେ ଦେବେ ଦଣ୍ଡ, ଗୁରସ୍ତ ମୋର ଦୁର୍ଦଣ୍ଡ ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁହିଁ, ଡରି ମରୁଥାଏ ମୁହିଁ ଭିତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଇତି କହି ଚଳିଗଲା ସଭା ମଧ୍ୟରେ ମିଳିଲା, ଇତି କହି ଚଳିଗଲା ସଭା ମଧ୍ୟରେ ମିଳିଲା। ସଭା ଜନମାନକୁ ସେ, ସଭା ଜନମାନକୁ ସେ ଜୁହାରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ।
ମଦ ପିଲାକୁ ଡାକିଦେଲୁ, ମଦ ପିଲା ଖଣ୍ଡକ ପଛ ଆଡୁ ଆସିକି ବାଡ଼ଉଛ ଚାରି ଜଣ ହେଇକି। ହଁ, ଦାନ୍ତ ଦେଖାଉଛୁ ନା କାଇଁ? ଆ ଟିକେ ଏକୁଟିଆ ନାଗି ଯା ଚା ସିଆଡ଼କୁ। ତମ ଦୁଆରଟା ବୋଲି କଣ ବସିକି ବାଡ଼େଇ ଦଉଛୁ? ଆଁ, ଗୋଟେ ସରମ ନାଗୁନି। ଆରେ ମାଡ଼। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ମୋର ମନ।
ଆରେ ବାଡ଼ିଶୁଆ, ଏଇ ମୟୂରୀ କଥା ତୋର ଆଜି ମନେ ପଡିଗଲା?
ବାଡ଼ି ଛୁଆ, ତୁ ତୋରି କଥା ମନେ ପଡ଼ିଗଲା ଲୋ।
ମୋରି କଥା ମନେ ପଡିଗଲା?
ହଁ,
ଏତେ ଯାଏଁ କୋଉଠି ଶୋଇଥିଲୁ?
ତୁ କଣ ଆସୁ ଆସୁ ବାଡ଼େଇଲାଣୁ ଲୋ?
ଆଉ ବାଡ଼େଇବି ନା କଣ ତୋତେ ଫୁଲ ଚନ୍ଦନ ପୂଜା କରିବି?
କାଇଁ ଆଣିଛୁ ଫୁଲ ଚନ୍ଦନ?
ଆଁ, କାଇଁ ନେଇକି ଆଇଥାନ୍ତି କି?
ଫୁଲ ଚନ୍ଦନ ଆଣିଛୁ? ତୁ ଧରିକି ଆଇଲୁନୁ?
ହଁ, ଏଇ ଝାଡୁରେ ତତେ ପୂଜା କରିବି।
ଆଣିନୁ ତ କହୁଛୁ କାହିଁକି? ଏ ବୋପା, କାହିଁ ମୁଁ କ'ଣ ଦାଣ୍ଡ କି?
ହଁ ନା।
ମୁଁ କ'ଣ ଦାଣ୍ଡ?
ତ ଦାଣ୍ଡ କହିଲି କି?
ଆଉ ଯା, କେମିତି ଝାଡ଼ୁ ପୂଜା?
ତତେ ତ ପୂଜା କରିବି କହିଲି। ଆଉ
ଆଉ ଦାଣ୍ଡରେ ପୂଜା କରିବୁ ନା ଝାଡ଼ୁରେ?
ନାଇଁ, ତତେ ପୂଜା କରିବି, ତୋ ପିଠିରେ ପୂଜା କରିବି।
ଏ ବା, ମୁଁ ଯାହା ହଉ ମାନିଛି ଠାକୁର ବୋଲି, ଆଉ ପୂଜା କରିବା କଥା କହିଲାଣି।
ହଁ, ଆଉ ହଁ,
ଆଉ ବା ୟାର, ସେଇଠି ଗୋଟେ ଭୀମଟେ ଏଇନେ କ'ଣ କହୁଥିଲା ତ, ଇଏ ଚାଲିଲେ ରୋଡ଼ ଫାଟି ଯାଉଛି, କହୁଛି ମୁଁ ନେଇଯିବି, ଏମିତି କହୁଥିଲା।
କଣ ଆବା? କଣ କହୁଥିଲା? ହଁ ହଁ।
ତୁ କଥା ହଉଛୁ ତା ଥରେ
ଆରେ ବାଡ଼ିଶୁଆ, ତୁ ଏତିକି ଯାଏ କୋଉଠି ଯାଇଥିଲୁ?
କ'ଣ କହିଲୁ?
କୁଆଡ଼େ ଯାଇଥିଲୁ?
ତୋ ମୁହଁକୁ ଟିକେ ସରମ ନାହିଁ?
ତୋ ମୁହଁକୁ ବେଶୀ ସରମ ଅଛି।
ଆଲୋ, ମୁଁ ଯାଇଥିଲି ସିଆଡ଼େ କୁଲୁକୁତା ଆଡ଼େ।
ଆରେ ବାଡ଼ିଶୁ, ତୁ ମତେ କହିକି ଯାଇଛୁ?
କହିକି ଯାଇନି ଆଉ କ'ଣ? ବାଲୁଗାଁରେ ଯୋଉ ଷ୍ଟେସନରେ ଚଢ଼ିଲି, ତତେ କହିକି ଯାଇଛି?
ତୁ କାହାକୁ କହିକି ଯାଇଛୁ? କାହାକୁ କହିକି ଯାଇଛୁ? ମତେ କହିନୁ
ତତେ କହିନି?
ନା।
ଆରେ ତମେ ଆଦଲେ କଥାବାର୍ତ୍ତା ହଉଛ କି? ଚିଆ କିଏ? ଚିଆ କିଏ? ଚିଆ ବାହାଇଛୁ ତୁ? ବାହାଇଛୁ?
ଆରେ ବାଡ଼ିଶୁଆ,
ଆଉ କଣ ବାଡ଼ି ଶୁଆ ବାଡ଼ି ଶୁଆ ଖାଲି ହଉଛୁ? ହାଁ, ତୁ ମୋ ମାଇପ ନା ତାଙ୍କ ମାଇପ?
ତୁ କଣ ବେଶୀ କଥା କହୁଛୁ? ଆଁ, ତୁ ଜାଣିନୁ କି?
ଶଳା, ମୁଁ କୁଆଡ଼େ ଗଲି ତୁ ଜାଣିନୁ?
ଆରେ ବାଡ଼ିଶୁଆ, ତୁ କହୁଛୁ ନା ମୁଁ କହୁଛି?
ତୁ ତ କହୁଛୁ ତୁ ଜାଣିନୁ। ମୁଁ କୁଆ ଯାଇଥିଲି ତୁ ଜାଣିନୁ?
କଣ? ନାଇଁ, ମତେ କହିକି ଯାଇଛୁ ତୁ?
ତତେ ଫୋନ କରିନି?
ନାଇଁ, ମତେ କରିନୁ। ତୁ ବା ବାଡ଼ିଶୁଆ ମୋ ଫୋନଟା ବାଡ଼େଇ ଭାଙ୍ଗି ଦେଇଛୁ ମଦ ଖାଇକି।
ତତେ ଫୋନ କରିନି? କୁମ୍ଭ ମାସ।
ତୁ ବା ମୋ ଫୋନଟା ବାଡ଼େଇ ଭାଙ୍ଗି ଦେଇଛୁ ମଦ ଖାଇକି, କୁମ୍ଭ ମାସ ନା?
ମୁଁ ତୋ ମୋବାଇଲ ଭାଙ୍ଗିଛି?
ହଁ।
କାହିଁକି? ମୁଁ କାହିଁ ତୋ ମୋବାଇଲ ଭାଙ୍ଗିବି?
ବାଡ଼ିଶୁଆ, ତୁ ମଦ ଖାଇକି ଭାଙ୍ଗି ଦେଇକି ପଳେଇଥିଲୁ, ତୋର ମନେ ପଡୁନି କି?
ମୁଁ ମଦ ପିଉଛି ନା ତୁ ମଦ ପିଉଛୁ? ତୁ ମୁଁ ଜାଣିପାରୁନି।
ଆଁ,
ମୁଁ ମଦ ପିଉଛି ନା ତୁ ମଦ ପିଉଛୁ ମୁଁ ଜାଣିପାରୁନି।
ମୁଁ ଜାଣିପାରୁନି ଏତେବେଳେ ଯାଏଁ।
ମୁଁ ତୋ ମୋବାଇଲଟା ବାଡ଼େଇ ଭାଙ୍ଗିଦେଲି?
ନାଇଁ।
ଶଳା, ଦୁଇଟା ମୋବାଇଲ ଥିଲା, ଦୁଇଟା ଆଗରୁ କାହିଁ?
କଣ କଣ ଦେଲା ଭଳିଆ କହୁଛ?
ଆଉ ଗୋଟେ କାହିଁ?
ଦିଟା ମୋବାଇଲ ଥିଲା, ବଡୁରେ ଦେଇଥିଲୁ କେତେ?
ଆଉ ଗୋଟେ ବଡୁଟେ ନଥିଲା? ନେଇନୁ?
ଦେଇଛୁ କେତେ?
କି ନହେଲା କଥା କହୁଛୁ। କେଡ଼େ ଫାଳିଆ ମୋବାଇଲ ଦେଇକି ଯାଇଥିଲି, ସେଟା ବି ନାହିଁ।
ହଁ, ଦେଲା ଭଳିଆ କହୁଛୁ। ଆ
ହାଁ, କ'ଣ କହୁଛୁ? ଆଉ ନିଶ ଉଠିଗଲାଣି। ଆରେ ଆଉ ଥରେ ହନା ବାଡ଼ି ଶୁଆ କହୁଛି।
ଆରେ ବାଡ଼ିଶୁଆ, ଆଉ କଣ କହିବି?
ଆରେ ମୁଁ କେତେବେଳେ ବାରିରେ ଶୋଇଲି? ମୁଁ ତ ସବୁବେଳେ ତ ଘରେ ଶୋଇଲି, ତୁ ଥିଲୁ ତୋ ପାଖରେ। ଆଉ ତୁ କ'ଣ କହୁଛୁ ବାଡ଼ି ଶୁଆ? ହାଁ, ଆଉ ଥରେ ହନା
ଆରେ ବାଡ଼ିଶୁଆ, ତୁ ଯୋଉ ଯାଇଥିଲୁ କେତେ ପଇସା ଦେଇଛୁ କହିଲୁ?
ତୁ ଘୋଷା ପଇସା।
ତୋ ସହିତ ମୁଁ ଏତେ କଥା ନାହିଁ, କେତେ ପଇସା ଦେଇଛୁ କହିଲୁ?
ଏ ଶଳା, ମୋ ତୁଲେ କଥା ନାହିଁ, ତାର ପଇସା ତୁଲେ କଥା।
ନାଇଁ ନାଇଁ, ମୁଁ କଥା ହେବିନି ତୋ ସହିତ। ହଁ, ମଦୁଆ,
ପଇସା ତତେ ପରା ଲକ୍ଷେ ଟଙ୍କା ଦେଇଥିଲି।
କାହାକୁ ଦେଇଛୁ ଲକ୍ଷେ ଟଙ୍କା?
ତତେ ଦେଇନି
ତୁ ମତେ ଲକ୍ଷେ ଟଙ୍କା ଦେଇଛୁ?
କାହିଁ? ତୋ ଖାତା ତୋର ତ ମୋବାଇଲ ନାହିଁ, କି ଚେକ୍ କରିବା?
କି ଖାତା?
ଦୁଇଟା କହୁଛୁ ହଜିଯାଇଛି, ବ୍ୟାଙ୍କକୁ ଗଲେ ଚେକ୍ କରିବା।
ହଁ ହଁ, କେତେ ଦେଲା ଭଳିଆ କହୁଛୁ।
ଶଳା, ଲକ୍ଷେ ଟଙ୍କା ପଠେଇ, ତୁ ଏବେ ଜାଣିନୁ ପଇସା ଆସିଛି କି ନାହିଁ?
ହଁ, ସତ? ନାଇଁ ନାଇଁ,
ଏ ଶଳା,
ମୁଁ ବା କାଲି ଯାଇଥିଲି, କିଛି ନାହିଁ ଖାତାରେ।
କୋଉଠିକି ଯାଇଥିଲୁ?
ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କକୁ।
କୋଉଠିକି? କୋଉଠିକି?
ଆରେ ଶୁଭୁନି କାଲା,
ଆରେ ମତେ ଗୋଟେ ଅଲଗା ଶୁଭୁଛି ତ।
କଣ ଶୁଭୁଛି?
ନାଇଁ, ଆଉ କହିବିନି।
ହଁ,
ତୁ କ'ଣ ଖାଲି କଥା କହି କହି କ'ଣ ବାଡ଼େଇ ଦେଉଛୁ ଲୋ?
ଆଉ ତୁ ସେମିତି କଥା କହୁଛୁ? ଆ ଛେଚେଡ଼ି ଛେଟେଡ଼ି, ହଁ ଟେକେ,
ମୁଁ ଦେଖିବୁ ଏଇନେ ଛେଚିବି, ଟେକିବି, ଟେକିବି। ନାଇଁ ନାଇଁ, ସମସ୍ତେ ଦେଖିଦେବେ।
କିଳା ପୁରେଇ ଦେବି ଖାଲି।
ନାଇଁ, ମୁଁ ଗାଡ଼ି ସେଇ ଛେଚା ଅଛି, ଥାଉ।
ହଁ
ଶୁଣୁ, ଯାହା ତ ପଇସା ନ ଦେଇଛି ଦେଇଛି, ଛାଡ଼ିଦେ।
ହଁ, ଆଉ କଣ ଆଣିଛୁ?
ମୁଁ ତତେ ଆଉ
ହଁ,
ଆଣିଥିଲି।
କଣ ଆଣିଛୁ? କାଇଁ ଦେଖେଇଲୁ କଣ ଆଣିଛୁ? ଆରେ ବାଡ଼ିଶୁଆ, ଏଇଟା କଣ ହବ? ହଁ,
ଏରା କ'ଣ ହଉଛି ଯେ?
ଏଟା କଣ ହବ ଯେ?
କ'ଣ ହଉଛି ଯେ?
ଆରେ ମୁଁ ଜାଣିନି କଣ ହଉଛି।
ଶଳା, ତୁ ଏମିତି ହେଲେ କିଛି କାମ କରିନଥିବୁ ଘରର।
ନାଇଁ ଆ,
ଆଉ ଏରା କ'ଣ ହବ ତୁ ଏବେ ଜାଣିନୁ?
ଆରେ ଖାଉଛନ୍ତି ଯେ, ମୁଁ ଏରା ଖାଇବିନି।
ଖାଇବୁନୁ?
ନାଇଁ।
ଦେଇଦେବି।
ହଁ, ଦେଇଦିଏ।
କିଏ କିଏ ଖାଇବ? ଏ ଶୁଣୁ, ଯାହା ସେତିକି ମୋ ପାଖେ ପଇସା ବଳକା ଥିଲା ଆଣିଥିଲି, ଆଉ ମୁଁ ଆଣିନି ଆଉ କିଛି।
ହଁ, ଆଉ ନଥିଲା। ଆହୁରି ଏଇନେ କେମିତି କହୁଛୁ ଲକ୍ଷେ ଟଙ୍କା ପଠେଇଥିଲୁ? ତୁ କେତେ ଟଙ୍କା ଏଇନେ କମଉଥିଲୁ?
ପଇସା ତୋ ଖାତାରେ ଅଛି, ଆଉ ମୋ ପାଖେ ନାହିଁ ପଇସା।
ଆ
ମୁଁ କ'ଣ କରିବି ଯେ?
ହଁ,
ଆଉ କ'ଣ କରିବି? ପଇସା ତ ମୋ ପାଖରେ ନାହିଁ, ଆଉ କିଛି ଆଣିନି।
ଆଉ କିଛି ଆଣିନୁ? ଆଉ କିଛି ବି ଆଣିନୁ?
ଏ ନାଇଁ ଲୋ, ମନେ ପଡ଼ିଲା।
କଣ?
ଏ ରହ।
କାଇଁ ଦେଖାନ୍ତି, ଆଉ କଣ ଆଣିଛୁ?
କିଏ ନେଇଛ ଦେଇଛ ରେ ଭଗବାନ, ମୋର ଦିଅରେ, କିଏ ନେଇ ଆଲୋ, କିଏ ନେଇଯାଇଛି?
ଆରେ କଣ ହେଲା? କଣଟେ
ଭଲ ଜିନିଷଟା ଆଣିଥିଲ ତୋ ପାଇଁ।
କଣଟେ ଆଣିଥିଲୁ ଯେ? କଣ ଆଣିଥିଲୁ?
ଆଲୋ, ଆଣିଥିଲି ଗୋଟେ ନେଉଳ ଛୁଆ,
ପାତି ମାଙ୍କଡ଼ ଭଳିଆ କଣ ହଉଛୁ?
ଶଳା ବଜାତୁଣି ମାଇକିନା କଥାରେ କଥାରେ କ'ଣ ବାଡ଼େଇ ଦିଆଯାଉଛି।
ଆଁ, ଆରେ ମୋର ନେଉଳ କଣ ହବ?
ନେଉଳ ଆମର ତ ମେଲା ପୋଲା ଘର, ଏଇ ସାପ ସୁପାରା ପଶି ଯାଉଛନ୍ତି, ଆଉ ନେଉଳଟା ସେଇ ମୁହଁରେ ବାନ୍ଧିଲେ ଖାଇଦିଅନ୍ତାନି କାହିଁକି?
ହଁ ହୁଁ ହଁ। ଆରେ ବାଡ଼ିଶହ ତ ମୋ ସରମ ନାହିଁ, ଗୋଟେ ନେଉଳ ଆଣିଥିଲୁ, ନେଉଳରେ ଆଣିଥିଲୁ।
ଆଁ, କାଇଁ ନେଉଳ କ'ଣ ଶଳା ଅଫିମ
ମତେ ତ ଖାଇବାକୁ ମିଳୁନି, ନେଉଳ ମୁଁ କଣ କରିବି?
କ'ଣ ତତେ ଖାଇବାକୁ ମିଳୁନି?
ଆଁ,
ହଁ ନହେ, ଗଲା ବେଳକୁ ତେମ୍ପିଡ଼ିଟେ ହେଇଥିଲା ଶଳା, ଆଇଲା ବେଳକୁ
ଯାହା ତ ବାଡ଼ିଶୁଆ କମଉଛ, ମଦ ପିଇବାକୁ ନିଅଣ୍ଟ ହଉଛି, କେତେ ଦେଲା ଭଳିଆ କହୁଛୁ? ଆ,
ତୁ ଏବେ କ'ଣ ଖାଉନୁ?
କାଇଁ କେତେ ଦଉଛୁ ତ ଆଣିକି?
ମୋର ଖାଉନୁ?
ତୋର ମୁଁ ଖାଉଛି?
କାର ଖାଉଛୁ?
ଆଁ, ମୁଁ କାହାର ଖାଉଛି?
କାର ଖାଉଛୁ? ହଁ, ନିଜେ ତୁ କ'ଣ କମଉଛୁ?
ମୁଁ ନିଜେ କମେଇ ଖାଉଛି। ଆଁ, ମୁଁ ସଫା କରିକି କମଉଛି, ଦାଣ୍ଡ ଝାଡ଼ୁ କରୁଛି, କମଉଛି।
ତୁ କ'ଣ କମଉଛୁ? କ'ଣ ସଫା କରୁଛୁ? ବାସ୍, ଏବେ ଆଇଲୁ ବାଟକୁ।
ହଁ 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 ହୁଁ
ଶୁଣୁ, ଯାହା ତ ହେଇଗଲା ହେଇଗଲା, ତୁ ଏବେ ସଫା କରିବୁନୁ ମୁଁ ଜାଣିଛି।
ନାଇଁ। ହଁ ହୁଁ କଣ ପାଇଁ କରିବି?
ହଁ, ଟିକେ କରିଦେ। କରିବୁନୁ?
ମୁଁ କରିବିନି।
ଆଲୋ ମୁଁ କହୁନି ପଇସା ପତ୍ର ମିଳିବ। ଶୁଣୁ, ଏଇ ଜାଗାରେ ହର ପାର୍ବତୀ ବିଜେ କରିବେ, ସାଆନ୍ତେ କହିଲେ ଏ ଜାଗାଟାକୁ ଟିକେ ସଫା କର।
ହଁ, ତୁ ପକେଟରେ ପକେଇ ଦେଇକି ମଦ ପିଇବା ପଳେଇବୁ। ଆ,
ଶଳା କି ଲୋକ ଦେଖରେ, ମୋ ପକଟ ଅଛି ଏଇଥିରେ
ହେଇଠି ବା ଉପରେ ଅଛି ପକେଟ, ହେଇଠି।
କୋଉଠି? ଆଁ, ଆଲୋ ଏଇଥିରେ କ'ଣ ରହିବ?
ନାଇଁ, ରହିବ ତ କେତେ ପଇସା ମିଳିବ କି?
ନାଇଁ ନାଇଁ, ଶୁଣୁ, ମଉସା କହିଲେ ଏଇ ଜାଗାଟା ଟିକେ ସଫା କରିଦେ, ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଆମେ ପଳେଇବା। ମୋ ଭୋକ ହେଲାଣି,
ବାଡ଼ିଶୁଆ ଯାହା ତ ଆଣିଛୁ ଆଣିଛୁ, ଆଡ଼କୁ ସଫା କରିବି।
ଆଲୋ ଭୋକ ହେଲାଣି ବେଗି।
ତୋ କଥାରେ ମୁଁ ସଫା କରିବିନି।
ଆଁ, କାହା କଥାରେ କରିବୁ?
ମୁଁ କରିବିନି ସଫା, ମୁଁ କରିବିନି ସଫା, କରିବିନି ଏକେନେ।
ଏ ଆ ଭାଇ, ଆଉ ଟିକେ କିଏ କୁହରେ, କରିଦିଅଲ, କରିଦିଏ, କରିଦିଏ।
ନାଇଁ ନାଇଁ ନାଇଁ, ମୁଁ ସଫା କରିବିନି। ନାଇଁ ନା, ମୁଁ ସଫା କରିବିନି, ମୁଁ ସଫା କରିବିନି, କରିବିନି, କରିବିନି।
ଏ କୁଣୁଟା
କ୍ରୋଧେ କହି ମାର କରଡ଼ି ମୁହିଁ ତୁ ହେଲୁ ବାର, ଆଜି କହୁଣି କେତେ ଖାଇବାକୁ ଇଚ୍ଛା ତୋର, କରଡ଼ି ମୁଇଁ ଯାଅ ଯାତ ବାପ ଘର। ଖଣ୍ଡିଆ ଖଣ୍ଡିଗଣିଆ ଅଇଁଠା କେତୁଆରେ ମଦୁଆ, ବାର ଦ୍ୱାରେ ବୁଲୁରେ ଦାରି ଭାକୁଡ଼ା, କଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ କଲି ତୋ ହସ୍ତ ଧରି, ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚାତରରେ କହୁଲା ଛଅଟା ମାସକୁ ନ ବାଉଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳା ନା ଦେ ଦେବୀ ତୋତେ ଚୁଟି ଘରା। ଆଲୋ ଛାଡ଼ ତୁ ସେ କଥା ମାନ, ଚଚନ୍ଦ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା ପାଇଁ କି ନ ବଳେ ମନ, ଚଚନ୍ଦ୍ରେ ସାଧୁ ଚରଣେ କରେ ରଚନ।
ଆଜ୍ଞା
ସରିଲା କାମ ସରିଲା?
ସରିଲା, ମୋର ସଫା ହେଇଗଲାଣି, ସରିଲା।
ହଁ, ଶୀଘ୍ର ସଫା କର। ଆରେ ଜାଗା ସଫା ହେଲାଣି ନା ନାଇଁ?
ଆଉ ଗଣ୍ଡେ ଛେଚିଦେବି କି?
ଆରେ ଶୀଘ୍ର ସଫା କର, ଠାକୁର ବିରାଜମାନ କରିବେ।
ତୁ ରହ, ଚା ଶାଳୀ ବଜାତ ମାଗିନା, ଚା ଘରକୁ। ତୋ କଥା ରହ, ତୁ ଚା ଘରକୁ ଚା।
ଏ ଗାଳି କରନା। ହଁ, ତୁ କଣ କରିଦେବୁ କି?
କ'ଣ କରିଦେବି ଦେଖୁ ଦେଖୁ।
ହଁ, କାଇଁ ଦେଖାଟି, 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 ଦେଖାଟି।
ନାଇଁ ଲୋ, ଏ କିଏ ଦେଖିଛ କିରେ ମତେ? ଇଏ ବାଡ଼ିଆରେ କୁଆଡ଼େ କହିବନି ହେଲା। ଶୁଣୁ, ଯାହା ହେଲା ହେଲା, ସଫା କରିଦେ ପଳେଇବା ଘରକୁ ଗଲେ ଯାହା।
ସଫା କରିବି ଯେ ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ତୋର ଆହୁରି କଥା, ଆଉ କି କଥା ଅଛି ତୋର?
ହଁ, ତୁ ଯଦି ମୋ କଥା ମାନିବୁ ତାହେଲେ ସଫା କରିବି।
ହଉ ହଉ, ଦେଖିବା କହ।
ଶୁଣେ, ଆଜିଠୁ ମଦ ପିଇବୁନି।
ହଁ, ମଦ? ମୁଁ ମଦ ପିଉଛି କି?
ପିଇବୁନି। ନାଇଁ, ପିଇବୁନି।
ମୁଁ ମଦ ପିଉନି, ଏରା ମହୁଲେରା।
ଆଉ କିଏ ପିଉଛି? ନାଇଁ, କିଛି ପିଇବୁନି।
ଏ ଆଉ ହେଲା ବିଡ଼ି ଗଞ୍ଜେଇ ମୁଁ ଟାଣୁଛି କି?
ଆଉ ବିଡ଼ି ଗଞ୍ଜେଇ ବି ଟାଣିବୁନି। ଆଉ କିଏ ଟାଣୁଛି?
ଇଏ ସେଇ ଗନ୍ତେଇ ନାଁଟା ମତେ ଡାକି ଡାକି ଗଞ୍ଜେଇ ଖୋଇ ଖୋଇ ତଣ୍ଟି ଶୁଖେଇ ଦେଲାଣି, ତଣ୍ଟି କାଟୁଛି।
ନାଇଁ, କିଛି ଟାଣିବୁନି ଆଜିଠୁ, ଆଜିଠୁ କିଛି ଟାଣିବୁନି।
ଆଁ, କୋଉଠି ତ ବଇଥିବି, ଧରିକି ପଳେଇ ଆଉଛି ଗଞ୍ଜେଇ ଟିକେ ମନ୍ଥ ସଡ଼ୁ ସଡ଼ୁ କହିକି।
ନାଇଁ ନାଇଁ, କିଛି ତା ସହ କଥାବାର୍ତ୍ତା ନାହିଁ, ଟାଣିବୁନି।
ହଉ ଟାଣିବି, ଆଉ ଡାକିଲେ ଯିବିନି ଗନ୍ତେ ସବୁ।
ନାଇଁ ନାଇଁ, ଯିବୁନି।
ହଁ ନା, ହଁ ଆଉ ଯିବିନି।
ଆଉ ଗୋଟେ କଥା, ଏଇଠୁ ମୋତେ ଘରେ ଯାଏ ଚନ୍ଦ କରିକି ନବ।
ଆଉ କ'ଣ? ଏ ହେ ଏ ନନା, ନନା, ସତ କଥା କହିବ, ତମେ ହଉଛ ବଡ଼ ଭାଇ, ପିତୃପୁରୁଷର ବଡ଼ ଭାଇ, ମା ସମାନ।
ହେଲା, ତମ ନୂଆ ବୋଉକୁ ତମେ ଚନ୍ଦ କରୁଛ ନାଇଁ?
ନାଇଁ, ତତେ କହିବେ ଚନ୍ଦ କରୁଛୁ ନାଇଁ ବୋଲି।
ଏ ନନା ନନା, ଆମ ପିତୃପୁରୁଷର ବଡ଼ ଭାଇ ମା ସମାନ, ସେ ମିଛ କଥା କହିବେ?
ହଁ, ତତେ କହିବେ ନାଇଁ କି? ହୁଁ, ତତେ କହିବେ ନାଇଁ କି?
ଏ ତୁ ଏପଟିକି ଦେଢ଼ଶୁର ଲୋ, ଏପଟିକି ଆ।
ହଁ,
ଚଳ, ଓଢ଼ଣଟା ପକା। ହଁ, ନଙ୍ଗଳା ମଙ୍ଗଳା ହେଇକି ଠିଆ ପଡୁଛୁ।
ମୁଁ କଣ ଜାଣିଛି କି? ହଁ, ନଙ୍ଗଳା ମୁଙ୍ଗଳା ହେଇଯାଉଛୁ ମୁଁ, ତୁ ବାଡ଼ିଶ ହେଇଯାଉଛୁ,
ଶୁଣୁ, ହଉ ହେଲା ଆଜ୍ଞା, ଚନ୍ଦ କରିବାକୁ କହୁଛି।
ଆରେ ସେ ଖୁସିରେ କହୁଛି, ତା କଥା ଟିକେ ବୁଝିଦେଲେ ହବନି?
ହୁଁ, ଖୁସି ଆଉ କି ଖୁସି ଅଛି?
ଖୁସି ପାଇଁ ଅଛି ଅଛି।
ଖୁସି ଆଉ ଘଇତା ପରେ ଆଉ କି ଖୁସି ଆଜ୍ଞା?
ହଁ, ଆଉ ମଦ ପିଇଲେ କି ଖୁସି କିଛି ରହିବନି। ତୁ ମଦ ପିଇନା ଦେଖିବୁ ସବୁ ଖୁସି ଟିକେ ଅଜାଡ଼ି ହେଇଯିବ।
ନାଇଁ ଆଜ୍ଞା। ଆଜ୍ଞା, ଏବେ ସୁଭଦ୍ରା ପଇସା ମିଳୁଛି ଯେ ସକାଳୁ ପକେଇଲେ ଶାଢ଼ୀଟେ ପିନ୍ଧିଦେଇକି ଭେନିଟେ ପକେଇ ଦେଇକି ବ୍ଲକକୁ ଧାଉଁଛନ୍ତି।
ଢାଳି ହେଇଯିବ ତୋଠୁ।
ଶୁଣେ,
ଘଇତା ଇଆଡ଼େ ଭାତ ମାଗିଲା ବେଳକୁ ତରକାରୀ ନଥିବ, ପାଣି ଡାଲଟେ ଦିଆହେଲେ ହେଉଛି, ନହେଲେ ନାହିଁ।
ଆରେ
ଆଉ ତରକାରୀ ଟିକେ ଦିଏ କହିଲା ବେଳକୁ କହିଦ ମୋ କିସ୍ତି ପଇସା ବୁଡ଼ିଯିବ କହିକି ଧାଉଁଛନ୍ତି।
ହଁ,
କିଛି ନାହିଁ, କିଛି ନାହିଁ,
ଆଉ ସୁଖ
ତୋ ଭଳି ମତେ କଣ ପାଇଁ ଦିଆହବ ଯେ ଖାଇବାକୁ?
ସେଟାକ ଭାବିବାଟା ଭୁଲ। ସମସ୍ତେ ସମାନ ନାହିଁ, କିଏ କେମିତି କରୁଛି ସମସ୍ତେ ସମାନ ନାହିଁ, ସମସ୍ତଙ୍କୁ ସେଇଥିରେ ପକାନା।
ଆଉ ହଁ, ଇଏ ତ ଧାଉଁଛି, ମତେ ତ ଦଉନି, ଆଉ ଖୁସି।
ତୁ ଖରାପ ବୋଲି କଣ ସମସ୍ତେ ଖରାପ? ତୁ ଯଦି ଘରେ ରହୁନୁ ସେ ପଦାକୁ ଯିବ।
ଆଉ ସେ ଚନ୍ଦ କରିବାକୁ କହୁଛି, ମୁଁ କରିପାରିବିନି।
ଆରେ ତୁ ଯଦି ବାର ଦ୍ୱାର ବୁଲୁଛୁ ସେ କାହିଁ ନ ବୁଲିବ?
ହଁ ହଁ, ବୋଲେ ଇନ୍ତି ଇଏ ବାର ଦ୍ୱାର ବୁଲି ବୁଲି ମୋ ମତେ ବର୍ବାଦ କରିବ।
ତୁ ଯଦି ବାର ଦ୍ୱାର ବୁଲିବୁ ସେ କାହିଁ ନ ବୁଲିବ? ତୁ ଆରେ ତୁ ଯଦି ଏଇ ସଫାସୁଫି କାମ ନ କରନ୍ତୁ ସେ କାହିଁ ଦାଣ୍ଡ ଦ୍ୱାର ସଫା କରନ୍ତା?
ହଁ, ଆଉ ମୁଁ ସଫାସୁଫି କରୁନି, ଯୋଉ କେମିତି ହଉଛି ତମ ଗାଁରେ?
ସେ ସଫା କରୁଛି ପରା।
ହଁ, ସିଏ ଖାଲି ତମେ ଦେଖି ଦଉଥିବ, ତମେ ଡାକି ଦଉଥିବ, ସେ କରିଦଉଥିବ।
ଆଜ୍ଞା, ମୁଁ କରିନି, ତୁ କରିଦଉଛୁ।
ଆଉ ଏବେ ସଫା କର, ସଫା କର, ଶୀଘ୍ର ସଫା କର।
ହଁ, ପଇସା ଲୁଚେଇକି ଦେଇ ଦଉଥିବ। ହଉ ହେଲା ସାର୍, ଆଜ୍ଞା ମଉସା କହିଲେଣି।
ନବୁଟି ନବୁଟି।
ହଁ ଆଜ୍ଞା, ସାର୍ ମଉସା କହିଲେଣି ନେବି, ଆଉ କ'ଣ କରିବି, କରିଦିଅ।
ହଁ, ହଉ, ସେଠି ଠିଆ, ମୁଁ ସଫା କରୁଛି।